ସରସ୍ୱତୀ ପୂଜା ସୁଦ୍ଧା ପାଞ୍ଚ ଶ୍ରେଣୀ ପାଠ୍ୟପୁସ୍ତକ। ପାଞ୍ଚ ଶ୍ରେଣୀ ମାନେ ଏଇଟା ପଞ୍ଚମ ଶ୍ରେଣୀ କଥା କୁହାଯାଉନି ପିଲାମାନେ, ପାଞ୍ଚଟା ଶ୍ରେଣୀ କଥା କୁହାଯାଉଛି, ଭିନ୍ନ ଭିନ୍ନ କ୍ଲାସ୍ କଥା କୁହାଯାଉଛି। ତ ସରସ୍ୱତୀ ପୂଜା ସୁଦ୍ଧା ପାଞ୍ଚଟା ଭିନ୍ନ ଭିନ୍ନ ଶ୍ରେଣୀର ପାଠ୍ୟପୁସ୍ତକ ନୂଆରେ ଜାରି କରାଯିବ ଜାତୀୟ ଶିକ୍ଷାନୀତି ଆଧାରରେ। ଯେଉଁ 2020 ମସିହାର ଜାତୀୟ ଶିକ୍ଷାନୀତି ଆସିଥିଲା, ସେଇ ଆଧାରରେ ଏ ପାଞ୍ଚଟି ଶ୍ରେଣୀର ରୂପରେଖ ପ୍ରସ୍ତୁତ କରାଯାଉଛି। ତ କେମିତି କ'ଣ ଅଛି, ବର୍ତ୍ତମାନ ଆମେ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିବା। ତ ଭିଡ଼ିଓଟିକୁ ଯଥାସମ୍ଭବ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିନିଅ। ଓକେ, ତ ଏଇ ଅପଡ଼େଟ୍ଟା ସମସ୍ତେ ଜାଣିବା ଦରକାର, କେମିତି କ'ଣ ଜାତୀୟ ଶିକ୍ଷାନୀତି ଆଧାରରେ ପ୍ରକ୍ରିୟାକରଣ ଚାଲିଛି, ତ ସେଇଟା ସମସ୍ତେ ମଧ୍ୟ ଜାଣିବା ଦରକାର। ଓକେ, ତ ପ୍ରାରମ୍ଭିକ ପର୍ଯ୍ୟାୟରେ ପାଞ୍ଚଟା ଶ୍ରେଣୀ ପାଇଁ କରାଯାଇଛି। କେଉଁ କେଉଁ ପାଞ୍ଚଟା ଶ୍ରେଣୀ, ବର୍ତ୍ତମାନ ଆମେ ଆଲୋଚନା କରିବା। ନୂତନ ଶିକ୍ଷାବର୍ଷରୁ ନୂଆ ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯିବ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ 2023-24 ଶିକ୍ଷାବର୍ଷରୁ, ଅର୍ଥାତ୍ ଆଗାମୀ ଶିକ୍ଷାବର୍ଷରୁ ସ୍କୁଲଗୁଡ଼ିକରେ ବାଲବାଟିକା ଖୋଲାଯିବ। 3 ବର୍ଷ ବୟସର ଛାତ୍ରଛାତ୍ରୀଙ୍କୁ ବାଲବାଟିକାରେ ପ୍ରାରମ୍ଭିକ ଶିକ୍ଷା ଗ୍ରହଣ କରିବେ। 3 ବର୍ଷ ମାନେ ଯେଉଁଟାକି ପ୍ରଥମ ଶ୍ରେଣୀ ପଢ଼ିବା ପୂର୍ବଟା, ମାନେ ଯେଉଁଟାକି ଆମେ ଅଙ୍ଗନବାଡ଼ି ବୋଲି କହୁଥିଲେ, ତ ସେଇଟା ଏଥିରେ ସାମିଲ ହେଇଯାଇଛି। ତାପରେ ଦେଖ, ଶିକ୍ଷାନୀତି ଅନୁଯାୟୀ ବାଲବାଟିକାର 3 ବର୍ଷ ସହ ପ୍ରଥମ ଦ୍ୱିତୀୟ ଶ୍ରେଣୀକୁ ମିଶାଇ ପ୍ରଥମ ପର୍ଯ୍ୟାୟରେ 5 ବର୍ଷ ରହିବ। ବୁଝିପାରୁଛ? ମାନେ ପ୍ରଥମ ପର୍ଯ୍ୟାୟ ମାନେ କ'ଣ ହେଇଛି ଏଇଟା? ପ୍ରଥମେ ବାଲବାଟିକା ହେଲା କେତେ? 3 ବର୍ଷ। ତାପରେ ପ୍ରଥମ ଶ୍ରେଣୀ, ଆଉ ଥରେ ଦ୍ୱିତୀୟ ଶ୍ରେଣୀ କେତେ ହେଲା? 3, 1, 4, 5 ବର୍ଷ ହେଲାଣି ନାଇଁ? ତ ଏ 5 ବର୍ଷଟା ପ୍ରାରମ୍ଭିକ ପର୍ଯ୍ୟାୟ ରହିଛି। ଦେନ୍ ତାପରେ କ'ଣ ଅଛି ନା ସେହିପରି ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀକୁ ମିଶାଇ ପୁଣି ଆଉଥରେ 3 ବର୍ଷ। ଦେନ୍ ଷଷ୍ଠ, ସପ୍ତମ ଏବଂ ଅଷ୍ଟମକୁ ମିଶାଇ ପୁଣି 3 ବର୍ଷ। ଦେନ୍ ନବମ, ଦଶମ, ଏକାଦଶ, ଦ୍ୱାଦଶକୁ ମିଶାଇ 4 ବର୍ଷ, ଯେଉଁଟାକି କୁହାଯାଉଛି କେତେ? 5-3-3-4 ବୋଲି କୁହାଯାଉଛି। ଫାଇଭ୍ ମାନେ କ'ଣ ହେଲା ଏଠି? ଅଙ୍ଗନବାଡ଼ି ସହିତ ମିଶାଇକିରି ଦେଖ, ଏ ଯେଉଁ ଫାଷ୍ଟ ଫାଇଭ୍ କଥା କୁହାଲା, ଅଙ୍ଗନବାଡ଼ି ହେଲା 3 ବର୍ଷ, ତାପରେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ କେତେ ହେଲା? ପାଞ୍ଚ ହେଲା ନା ଏଇଟା? ତ ପାଞ୍ଚ ହେଲା। ତାପରେ ଯେଉଁ 3 ବର୍ଷ ହେଉଛି, ଏଇଟା କ'ଣ ନା ତୃତୀୟ, ଚତୁର୍ଥ, ପଞ୍ଚମ, ଏଇଟା 3 ବର୍ଷ। ତାପରେ 3 ବର୍ଷ ହେଉଛି ଷଷ୍ଠ, ସପ୍ତମ, ଅଷ୍ଟମ। ତାପରେ 4 ବର୍ଷ, 4 ବର୍ଷ ହେଉଛି ନବମ, ଦଶମ, ଏକାଦଶ, ଦ୍ୱାଦଶ। ଏଇ ଢାଞ୍ଚାରେ ପିଲାମାନଙ୍କୁ ପାଠ ପଢ଼ା ହେବ। ଆସନ୍ତା ସରସ୍ୱତୀ ପୂଜା ସୁଦ୍ଧା ପ୍ରଥମ 5 ବର୍ଷର ଟିଚିଂ ଓ ଲର୍ଣ୍ଣିଂ ପୁସ୍ତକ ପ୍ରକାଶ କରାଯିବ, ଯେଉଁଥିରେ ବାଲବାଟିକାର ତିନିଟି ଶ୍ରେଣୀ ସହ ପ୍ରଥମ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଠ୍ୟପୁସ୍ତକ ରହିବ। ସେହିପରି 2024 ସରସ୍ୱତୀ ପୂଜାରେ ବାକି 10ଟି ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକ ଉପଲବ୍ଧ ହେବ। National Curriculum Framework Steering Committee syllabus ପ୍ରସ୍ତୁତ କରୁଛି। NCERT ସହ ମିଶି ରାଜ୍ୟ ସରକାର ବହି ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ ମାତୃଭାଷା ସହ ସ୍ଥାନୀୟ ଭାଷାକୁ ଗୁରୁତ୍ୱ ଦିଆଯାଇଛି, ଯାହାକି ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶରେ ସହାୟକ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ତ ଇଏ ଥିଲା ତୁମମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଶେଷ କରିବା। Keep learning, keep growing. ଧନ୍ୟବାଦ।